ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି କହିଛି, ଯେଉଁ ବାବୁ ଏରକମର ଅଶୋଭନୀୟ ଘଟଣା ସମାଜରେ ଘଟେଇଛନ୍ତି, ଏ ଘଟଣା ପାଇଁ ମୁଁ ନିନ୍ଦା କରୁଛି ଏବଂ ତୁରନ୍ତ ତାହାକୁ ସରପଞ୍ଚ ପଦରୁ ବହିଷ୍କାର କରିକି ତାକୁ ଯେଉଁ ଦଫା ଲାଗିବ ଏ ସଂକ୍ରାନ୍ତୀୟ ବିଷୟ ଆଲୋଚନା କଲେ କି କଥାବାର୍ତ୍ତା କଲେ ସେ ଦଫାରେ ତାକୁ ଜେଲ୍ ଭର୍ତ୍ତି କରାଯାଉ। ମୋର କହିବାର କଥା, ବିଜୁ ଜନତା ଦଳ ପାରମ୍ପରିକ ଭାବରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏରକମର ଘଟଣା ଆଗରୁ ମଧ୍ୟ ଘଟେଇଛନ୍ତି। ଆପଣ ଦେଖୁଥିବେ ଯାଜପୁର ଜିଲ୍ଲାରେ ତାଙ୍କର ଜଣେ ସଭାପତିର ଭାଇ ପ୍ରଧାନମନ୍ତ୍ରୀ ଆବାସ ଘର କରେଇଦେବେ ବୋଲି ଜଣେ ମହିଳାଙ୍କୁ ଡାକିକି ତାଙ୍କ ଅଫିସରେ ଏରକମର ଜଘନ୍ୟ କାମ କରିଥିବା କାରଣରୁ ଇଏ ତାଙ୍କର ଦଳୀୟ ଗୋଟେ ଏଜେଣ୍ଡା ହେଲା ଭଳିଆ ହେଉଛି। ସେଭଳି ଲୋକଙ୍କୁ ସରକାର ଅନ୍ତତଃ ନ ବଞ୍ଚାନ୍ତୁ, ସେମାନଙ୍କୁ ଦେଇଦିଅନ୍ତୁ। ଆଇନ ତା ବାଟରେ ଯାଉଛି, ନବୀନ ବାବୁ ତାଙ୍କ ଭାଷା କହନ୍ତି, ସେ ବାଟରେ ଯିବା ପାଇଁ ଏବଂ ଦଣ୍ଡିତ କରିବାର ବ୍ୟବସ୍ଥା କରନ୍ତୁ।
ଆକ୍ରମଣ କଲେ।
ମୁଁ ସରପଞ୍ଚ ଆକ୍ରମଣ କଲେ ନାହିଁ, ତାଙ୍କ ପରିବାରର ମହିଳାମାନେ ଆସି ସେ ଝିଅକୁ ଚପଲ ଚପଲ ପିଟିଲେ ବୋଲି କଥା ଯେତେବେଳେ ଆସିଲା, ମୁଁ ଏସ୍ପିଙ୍କୁ କହିଲି ଥାନା ଭିତରେ ଏରକମର ଅଶୋଭନୀୟ ଘଟଣା ଘଟିଛି, ତୁରନ୍ତ ସେ ପିଲାଟାକୁ ଆପଣ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁମାନେ ବି ସେଇଠି ଅଛନ୍ତି, ଆପଣ ଫୌଜଦାରୀ ମାମଲା କରିବାକୁ ଯେଉଁମାନେ ବି ଯାଇଛନ୍ତି ସେମାନେ ସୁରକ୍ଷାର ସହିତ ଫେରିବାର କଥା। ତାପରେ ସେ ଝିଅକୁ ମାଇନା କରିକି ଆଣିକି କେଉଁ ଆଶ୍ରମରେ ନା କେଉଁଠି ରଖାହେଇଛି ଏବଂ ତାକୁ ଆରେଷ୍ଟ କରାହେଇଛି।
ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି ଏଥିପାଇଁ ଯେ ଯେହେତୁ ସେ ଶାସକ ଦଳର ସମ୍ପୃକ୍ତି ରହିଛି।
ଏକଦମ ସ୍ୱାଭାବିକ ଢଙ୍ଗରେ ସେମାନଙ୍କର କୌଣସି ନା କୌଣସି ମନ୍ତ୍ରୀ ଲେଭେଲର ଲୋକଙ୍କର ପ୍ରେସର ଥିବା କାରଣରୁ କାର୍ଯ୍ୟ ତାଙ୍କ ଆକ୍ସନ୍ ଟେକନ୍ ରିପୋର୍ଟଟା ଆକ୍ସନ୍ ଟେକନ୍ଟା ହେଇପାରୁନି। ତେଣୁ ଶୀଘ୍ର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ଇଏ ବିଧାନସଭା ଉପରେ କିଛି କହିବେ?
ହଁ, ବିଧାନସଭା କହିଦେବା ନା,
ସରିବ।
ଯୋଉ ପ୍ରସଙ୍ଗ।
ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି। ଆପଣ ଦେଖୁଥିବେ ସାମ୍ପ୍ରତିକ ପରିସ୍ଥିତିରେ ଧାନ କିଣା ବିକା ଏବଂ ଟୋକନ ଇସ୍ୟୁର ଯେଉଁ ସମସ୍ୟା ରହିଛି, ସେଇ ଧାନ କିଣା ବିକା ଏବଂ ଟୋକନ ସମସ୍ୟା, ସେଣ୍ଟ୍ରାଲାଇଜ୍ ଟୋକନ ସମସ୍ୟାକୁ ବିରୋଧ କରିବା ସହିତ ସୀମା ବିବାଦ ସାଙ୍ଗରେ ଆଇନ ଆପଣ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଘଟିଥିବା କାରଣରୁ ଆଜି ବି ଦେଖୁଥିବେ ଦୁଇଟି ହାଜତ ମୃତ୍ୟୁ ହେଇଛି। ଏ ଅତୀତରେ ଏରକମର ଘଟଣା କେବେ ହେଇନଥିଲା, କିନ୍ତୁ ନବୀନ ବାବୁ ପାଞ୍ଚପାଳିର ସରକାରରେ ଶାସନ ସମ୍ଭାଳିବାରେ ଅସମର୍ଥ ହେଇଥିବା କାରଣରୁ ସେ ଶାସନ ତ୍ୟାଗ କରିବା କଥା, ଗାଦି ଛାଡ଼ିବା କଥା।
ଆଚ୍ଛା, ସୀମା ବିବାଦକୁ ଯେହେତୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି, ସୀମା ବିବାଦକୁ ଯୋଉ ଧରି।
ସୀମା ବିବାଦ ବି ଆମର ଏ ସରକାରକୁ ଘେରିବାର ଏଜେଣ୍ଡା ଭିତରେ ରହିବ।